ଓ ଭାଇ, କଣ ହେଇଛି? କାହିଁ କାନ୍ଦୁଛ?
ଆଜି ଅକ୍ଟୋବର 2 ତାରିଖ, ଗାନ୍ଧୀ ଜୟନ୍ତୀ।
ଓହୋ, ସେଥିପାଇଁ ବୋଧେ ଗାନ୍ଧିଜୀ ଆଜି ବହୁତ ମନେ ପଡୁଛନ୍ତି ନା?
ନାଇଁ ନାଇଁ, ଆଉ ସେଥିପାଇଁ ଆଜି ମଦ ଦୋକାନ ବନ୍ଦ। ମୁଁ ସକାଳୁ ଜମା ପିଇନି, ମୋ ପେଟ ଗ୍ୟାସ ହେଇଗଲାଣି।
ଶଳା ମଦୁଆଟା ଆଉ।
ଭାଇ, ଶୁଣିଲ ଟିକେ।
ପୁଣି କଣ ହେଲା ବେ ତୋର?
ଏ ଚୋରାରେ କୋଉଠି ମଦ ମିଳିବନି ଆଜି?
ଆରେ, ମତେ ସେ ଚୋରା ମଦ ବିଷୟରେ ଜଣା ନାହିଁ, କିନ୍ତୁ ଆମର ସେ ସାହୁ ବାବୁ, ସିଏ ଆଗରେ ଗୋଟେ ନୂଆ ମଦ ଦୋକାନଟେ ଖୋଲିଛନ୍ତି। ଆଜି ତୋତେ ମଦ ତ ମିଳିବନି, କିନ୍ତୁ କାଲି ତୋତେ ମିଳିବ, ହେଲା?
ଆଉ ଛାଡ଼, ଆଉ ଦେଖିବା କୋଉଠି ପଲିଥିନ ଫଲିଥିନ ଚାଉଳି ମାଲ କୋଉଠି ମାରିଦବା ଦେଖିକି ଆଉ।
ବାବୁ, ମଦ ଦୋକାନ ପାଇଁ ତ ଏତେ ଟଙ୍କା ଖର୍ଚ୍ଚ କଲେ, ଲୁହା ଜାଲିଟା ଲଗେଇଥିଲେ କଣ ଅସୁବିଧା ହେଇଥାନ୍ତା? କାଳେ କି ପଶିଯିବ।
ତ ଏଠି ସୁଟିଂ ହଉଛି, ଜାଲି ଲଗେଇଲେ ମୁଁ କେତେ ଦେଖାଯିବ? Idiot.
ଆରେ, ଏଠି କାଇଁ ଗହଳିଟା କରୁଛ? ଆର ବଡ ଛକରେ ବିୟର ଟ୍ରକଟା ଓଲଟି ପଡିଛି। ଆରେ, ଜଲ୍ଦି ଯାଅ, ନହେଲେ ଲୋକ ଗୋଟେଇ ଗାଟେଇକି ନେଇଯିବେ। ତମେ କୋଉ ଯାଉଛ ଭାଇ?
ବିୟର ଗାଡି ଉଠିଛି, ବିୟର ଗୋଟେ ଆଣିବୁ।
ମୁଁ ମିଛରେ କହୁଥିଲି। ମତେ ଭାଇ ଲୋକ ଗହଳି ପସନ୍ଦ ନୁହଁ ନା, ସେଇଥିପାଇଁ ଭାଇ ମିଛରେ କହିଦେଲି। ଯେ ଚାଲ, କାଉଣ୍ଟର ତ ଫାଙ୍କା ହେଇଗଲାଣି, ଲିଫ୍ଟଟା ଦେଇଦିଅ ଆଉ।
ଆଉ କ'ଣ ସବୁ ଭଲ ଅଛନ୍ତି?
ହଁ, ଭଲ।
ଗୋଟେ ଅଫିସର ଚଏସର ଗୋଟେ ଲିଫ୍ଟ ଦିଅନ୍ତୁ ଆଜ୍ଞା। ଭାଇନା, ଯଦି କିଛି ମାଇଣ୍ଡ ନ କରିବେ, ଗୋଟେ କଥା କହିବି। ଏଇଟା ଟିକେ ଢାଳି ଦିଅନ୍ତୁ ଗ୍ଲାସରେ।
ଆଉ ତମେ ନିଜେ ଢାଳି ଦଉନ।
ଆକ୍ଚୁଆଲି ସେ ଘଟଣା ଅଲଗା, ଆପଣ ଟିକେ ଢାଳି ଦଉନାହାନ୍ତି? ଟିକେ ଢାଳି ଦିଅନ୍ତୁ, ପଛରେ ଜାଣିପାରିବେ ଯେ। ଢାଳନ୍ତୁ, ଟିକେ ଢାଳି ଦିଅନ୍ତୁ। ବାସ୍ ବାସ୍ ବାସ୍, ଥାଉ ଥାଉ ଥାଉ, ଟିକେ ୱେଟ୍। ତାହେଲେ ମୁଁ ଟିକେ ମିନେରାଲ ୱାଟର ମିଶାଏ, ଟିକେ ପେଇ ଦିଅନ୍ତୁ।
ତୁ କଣ ଗଜପତି? ତତେ ଆମେ ମଦ ଢାଳି ଦବୁ, ମଦ ତତେ ପିଆଇ ଦବୁ, ତାପରେ କହିବୁ ମତେ ନେଇ ଘରେ ଆଣିକି ଶୁଆଇ ଦିଅ, ତାପରେ କହିବୁ ମତେ ବିଞ୍ଚି ଦିଅ, ମତେ ଟିକେ ଲୁଙ୍ଗି ଟେକିକି ଟିକେ ପବନ ସୋଲୁ ସୋଲୁ କରିଦିଅ।
ଆକ୍ଚୁଆଲି ଆପଣ ମୋତେ ଭୁଲ ବୁଝିଲେ। ମୁଁ ନୂଆ ବାହା ହେଇଛି ତ, ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ। ଆକ୍ଚୁଆଲି ସିଏ ରାଣ ନିୟମ ପକେଇ କହିଛି ଯେ ମଦ ଛୁଇଁବନି ବୋଲି। ସେଥିପାଇଁ ଆପଣ ଯଦି ଟିକେ ମୋତେ ପେଇ ଦେଇଥାନ୍ତେ, ତା ରାଣଟା ରହିଯାଇଥାନ୍ତା।
ଓ, ତୋର ତାହେଲେ ଲେଡିଜ ପ୍ରୋବ୍ଲେମ ନା? ହେଲେ ତୁ କହିଥାନ୍ତୁ। ଆରେ, ମଦ କିଣିବାକୁ ଆଉଥିବା ଅଧାରୁ ଅଧିକ ପରସେଣ୍ଟ ଲୋକଙ୍କର ସେଇ ସମାନ ପ୍ରୋବ୍ଲେମ। ତୁ କହିଥିଲା ମୁଁ ତତେ ନିଜେ ପିଆଇ ଦେଇଥାନ୍ତି। ଏ ଛାଡ଼େ, ମାରି ତ ସାରିଲିଣି, ଆଉ କଣ ମାଡ଼ ଫେରେଇ ହବ? ଏ ଛାଡ଼େ, ମୁଁ ତତେ ପେଇ ଦଉଛି, ତୁ ପିଇ ଦେ।
ଆସିଛି ଆଜ୍ଞା, ରହିଲି।